ଟିଟିଲାଗଡ ନକଲି ନୋଟ୍ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ସିକେର ନିକଟରେ ନକଲି ନୋଟ୍ ଅଦଳ ବଦଳ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇବା ପରେ ମାଡ଼ି ବସିଲା ଟିଟିଲାଗଡ଼ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅଭିଯୁକ୍ତମାନଙ୍କଠାରୁ 49,000 ଟଙ୍କା ନକଲି ନୋଟ୍ ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ହେଲେ ଟିଟିଲାଗଡ଼ ଥାନା ରଘୁନାଥପଡ଼ାର ମହମ୍ମଦ ସାବେର ଓ ସିକେର ଗାଁର ନେତ୍ର ରାଉତ ବୋଲି ଜଣାପଡ଼ିଛି। ଉଭୟ ଦୁହେଁ ଏକ ବ୍ୟାଗ୍ ମୁଣା ଧରି ରାସ୍ତାରେ ଅଟକିଥିବା ବେଳେ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମରେ ଉକ୍ତ ସ୍ଥାନରେ ଚଢ଼ାଉ କରି 49,000 ଟଙ୍କା ଜବତ କରିବା ସହିତ କେଉଁଠି ଆଣିଲେ, କିଏ ଟଙ୍କା ଦେଲା ବୋଲି ପୋଲିସ ପଚରାଉଚରା ଜାରି ରଖିଛି ବୋଲି ଟିଟିଲାଗଡ଼ ଏସ୍ଡିପିଓ ଯଶୋବନ୍ତ ପ୍ରଧାନୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତକାଲି ଏସପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମର ଯୋଉ ସ୍ପେଶାଲ ଟାସ୍କ ଫୋର୍ସ ଅଛନ୍ତି ଭୁବନେଶ୍ୱର, ଟିଟିଲାଗଡ଼ ପୋଲିସ ଆଇଆଇସି ମ୍ୟାଡମ ଓ ତାଙ୍କର ଷ୍ଟାଫ, ଆମେ ଗୋଟେ ଖବର ପାଇଥିଲୁ ଯେ ଟିଟିଲାଗଡ଼ ଏରିଆରେ ଦୁଇ ଜଣ ଏଇ ଯୋଉ ଜାଲ ନୋଟ କାରବାର କରୁଛନ୍ତି, ମନି ସାର୍କୁଲେସନ ଜାଲ ନୋଟ ରହୁଛି। ସେଥିପାଇଁ ଆମେ ତାଙ୍କୁ ଧରିବା ପାଇଁ ବିଭିନ୍ନ ସୂତ୍ରରୁ ଆମେ ଖବର ପାଇଲୁ ଯେ ସେ ଦୁଇ ଜଣ ଏଇ ଯୋଉ ସିକେର ରାସ୍ତାରେ ବ୍ୟାଗ ଗୋଟେ ଧରିକି ସେମାନେ ଛିଡା ହେଇଛନ୍ତି, କୁଆଡେ ସେ ଜାଲ ନୋଟ ନେବାକୁ ବସିଛନ୍ତି। ସେଇ ସୂତ୍ରକୁ ଆଧାର କରିକି ତାଙ୍କୁ ସେଇଟା ଜାଗାରେ ରେଡ୍ କରାହେଲା। ଏଇ ଯୋଉ ମହମ୍ମଦ ସବୀର ଟିଟିଲାଗଡ଼ର, ଆଉ ଜଣେ ହଉଛି ନେତ୍ର ରାଉତ, ତା ଗାଁର ହଉଛି ସିକିର। ସେ ଦୁଇ ଜଣଙ୍କୁ ରେଡ୍ ହ୍ୟାଣ୍ଡେଡ ଧରାହେଲା। ତାଙ୍କ ପାଖରୁ 49,000 ଟଙ୍କା ଆମର ଜାଲ ନୋଟ ଧରାହେଲା। ଆଉ ଆମର ତଦନ୍ତ ଚାଲିଛି ବର୍ତ୍ତମାନ, ସେ କୋଉ ଜାଗାରୁ ଆଣୁଛନ୍ତି, କୁଆଡେ ନେଇକି ଯାଉଛନ୍ତି, ସେଟା ଆମର ତଦନ୍ତ ଚାଲିଛି। ନାଇଁ, ସେଇଟା ଆସର୍ଟେନ ହେଇନି। ଆମେ ବର୍ତ୍ତମାନ ଚାଲିଛି ଯେ ଯଦି ନିଜେ ତିଆରି କରୁଛନ୍ତି ମାନେ ତ 2-4 ଦିନ ଭିତରେ ଜଣା ପଡିଯିବ, ଆଉ ବାହାରୁ ଆଣୁଛନ୍ତି ବି ସେଟା ବି ଜଣା ପଡିଯିବ। ସେମାନଙ୍କୁ ମାନେ ସେ ଜାଲ ନୋଟଟା ଶୋ କରିକି ହାଇ ଆମାଉଣ୍ଟ ଅଛି ବୋଲିକି ତାକୁ ସେମାନେ ଶୋ କରୁଥିଲେ। ଏଇ ଯୋଉ ଜାଲ ନୋଟଟାକୁ ହାଇ ଆମାଉଣ୍ଟ ଅଛି ବୋଲି ତାଙ୍କଠାରୁ ପଇସା ଲେନଦେନ କରି ସେଟାକୁ ସେମାନେ ଦେଖାଉଥିଲେ ଯେ ଏଇ ଯୋଉ ବ୍ଲାକ୍ ପେପରକୁ ପାଣିରେ ଆମେ ଯଦି ଇଏ କରିଦେବୁ, ସେଟା ମାନେ ଜାଲ ନୋଟରେ ସେଟା ଚେଞ୍ଜ ହେଇଯିବ ବୋଲି। ତ ସୂତ୍ରରୁ ଆମେ ଖବର ପାଇଲୁ ଯେ ଟିଟିଲାଗଡ଼ ଏରିଆରେ ଗ୍ୟାମ୍ବଲିଂ ଚାଲୁଛି। ପୋଲିସ ପାଖରେ ଆଗରୁ ମଧ୍ୟ ଖବର ଥିଲା ସେଇଟା। ଏଇ ଯୋଉ ବ୍ଲକ ପଡାର ସନ୍ତୋଷ ନାୟକ ଗେଜାର, ତା ଘରେ ସେ ଗ୍ୟାମ୍ବଲିଂଟା କରୁଛି ବୋଲିକି। ସେଇ ସଂକ୍ରାନ୍ତରେ ଗୋଟେ ଟିମ୍ ଫର୍ମେସନ ହେଇଥିଲା ଟିଟିଲାଗଡ଼ ଥାନା ଅଧିକାରିଣୀଙ୍କ ନେତୃତ୍ୱରେ, ଆଉ ଏସପି ସାର୍ଙ୍କର ସେପଟେ ନିର୍ଦ୍ଦେଶ ଥିଲା ଯେ ସେ ଯାଇକି ଆଗରୁ ଗ୍ୟାମ୍ବଲିଂ ଧରିବେ ବୋଲି। ତାପରେ ଯେତେବେଳେ ରେଡ୍ ହେଲା, 27,140 ରୁପିଜ, 27,440 ଟଙ୍କା ଜବତ ହେଇଛି। ଗ୍ୟାମ୍ବଲିଂର ପ୍ଲେଇଂ କାର୍ଡସ, ତାପରେ ମୋଟର ସାଇକେଲ ଦୁଇଟା ଆଉ ମୋବାଇଲ ଫୋନ ତାଙ୍କଠାରୁ ଜବତ ହେଇଛି। ସେଥିରେ ଆଠ ଜଣ ଆମର ଏଠି ଧରା ହେଇଛନ୍ତି, ଆଜି କୋର୍ଟ ଫରୱାର୍ଡ ହେଇଛି।
ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।